ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଚାଲନ୍ତୁ ଆଜି ବୁଲିବା ସନ୍ଥ ଶ୍ରୀକ୍ଷେତ୍ର। ଢେଙ୍କାନାଳ ଗନ୍ଦିଆ ବ୍ଲକର ସନ୍ତପୁର ପଞ୍ଚାୟତରେ ସନ୍ତପୁର ଗ୍ରାମରେ ଏକ ସନ୍ଥ ଶ୍ରୀକ୍ଷେତ୍ର ସୁନ୍ଦର ଜଗନ୍ନାଥ ମନ୍ଦିରଟିଏ ଗୋଟିଏ ବର୍ଷ ହେଲା ନିର୍ମାଣ କରାଯାଇଛି। ଇଏ ହେଉଛି ବନ୍ଧୁମାନେ ଦେଖନ୍ତୁ, ସନ୍ଥ ଶ୍ରୀକ୍ଷେତ୍ର ଜୋରନ୍ଦା ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ସନ୍ତପୁର ଗ୍ରାମ। ଜୋରନ୍ଦାରୁ ସନ୍ତ ଗନ୍ଦିଆ ଗଲାବେଳକୁ ବାଟରେ ପଡ଼ିବ ବାମ ପଟେ ସନ୍ତପୁର। ଏଠି ବନ୍ଧୁମାନେ ଦେଖନ୍ତୁ, ଏକ ସୁନ୍ଦର ମନ୍ଦିର, ଜଗନ୍ନାଥ ମନ୍ଦିର ଗୋଟିଏ ବର୍ଷ ହେଲା ନିର୍ମାଣ କରାଯାଇଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିର ଭିତରେ ଆଉ କ'ଣ କ'ଣ ସବୁ ମନ୍ଦିର ଗୁଡ଼ିକ ଅଛି। ଏବେ ତ ନୂଆ ମନ୍ଦିର ନିର୍ମାଣ କରାଯାଇଛି। ଇଏ ହେଉଛି ମୁଖଶାଳା। ବନ୍ଧୁମାନେ ଦେଖନ୍ତୁ, ବାମ ପଟେ ହନୁମାନ ଏବଂ ଦକ୍ଷିଣ ପାର୍ଶ୍ୱରେ ଏଠି ଦେଖନ୍ତୁ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଗୋଟିଏ ମୂର୍ତ୍ତି ମଧ୍ୟ ଅଛି। ଇଏ ହେଉଛି ମୁଖଶାଳା, ମାନେ ଯେଉଁ ଦ୍ୱାର କୁହନ୍ତି, ପ୍ରଥମ ଦ୍ୱାର। ଏଇ ଦ୍ୱାର ଦେଇ ଆପଣମାନେ ମନ୍ଦିର ଭିତରକୁ ଯିବେ। ଚାଲନ୍ତୁ ବନ୍ଧୁମାନେ, ଜଗନ୍ନାଥ ମନ୍ଦିର ବୁଲିବା। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ବନ୍ଧୁମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିରଟିକୁ ନିର୍ମାଣ କରାଯାଇଛି। ଇଏ ଆଖପାଖ ଅଞ୍ଚଳର ଏସବୁ ଆସୁଛନ୍ତି ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆସୁଛନ୍ତି ମନ୍ଦିର ବୁଲିବା ପାଇଁ। ଇଏ ମନ୍ଦିର ଗୋଟିଏ ବର୍ଷ ହେଇଗଲା। ଏଠି ଦେଖନ୍ତୁ, ଡାହାଣ ପଟେ ଏଇ ଯେଉଁ ଘର ଗୁଡ଼ିକ ଅଛି, ଏଠି ଆପଣମାନେ ଏଠି ନେଇପାରିବେ ପ୍ରସାଦ ସେବନ ପାଇଁ, ଏଠି କରିପାରିବେ, ଟିକେଟ୍ କରିପାରିବେ, ତାପରେ ଏଠି କୁପନ୍ କରିପାରିବେ। ଏ ବାମ ପଟେ ଦେଖନ୍ତୁ, ଏଇଠି ହେଲା ପ୍ରସିଦ୍ଧ ଜୋରନ୍ଦା ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ସନ୍ତପୁର ଗ୍ରାମ। ସେଇଠାରେ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଏଇ ଯେଉଁ ସ୍ଥାନରେ ହେଇଛି, ଏହାକୁ ସନ୍ଥ ଶ୍ରୀକ୍ଷେତ୍ର ନାମରେ ନାମାଙ୍କିତ କରାଯାଇଛି। ଇଏ ମନ୍ଦିରର ପରିସର। ଆଉ ଏଇ ବାଟ ଦେଇକି ମୁଁ ଭିତରକୁ ଆସିଲି। ଏଠି ବାମ ପଟେ ମନ୍ଦିର ତିଆରି ଚାଲିଛି। ଇଏ ବି ନୂଆ ଆହୁରି ମନ୍ଦିର ସବୁ ତିଆରି ଚାଲିଛି। ମୁଖ୍ୟ ମନ୍ଦିର ଯେଉଁ ଜଗନ୍ନାଥ ମନ୍ଦିର, ସେ ନିର୍ମାଣ ସରିଯାଇଛି। ବାକି ଯେଉଁ ମନ୍ଦିର ଗୁଡ଼ିକ ରହିଲେ, ସେ ନିର୍ମାଣ କାର୍ଯ୍ୟ ପାଖାପାଖି ସରିଗଲାଣି। ଖାଲି ଦେବୀ ଦେବତାମାନଙ୍କର ଘଟ ସ୍ଥାପନ ସେଇ ଦିନଟି ସେଇଟା ହେଇନାହିଁ। ବାମ ପଟେ ଦେଖନ୍ତୁ, ଇଏ ହେଉଛି କେତେ ସୁନ୍ଦର ଭାବରେ ମନ୍ଦିରର ଇଏ ପଛପଟ, ପଶ୍ଚିମ ଦିଗର ଇଏ ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, ମନ୍ଦିରର ପଛପଟେ ପାର୍ଶ୍ୱ ଦେବତାମାନେ ପୂଜା ପାଉଛନ୍ତି। ଏଠି ଦେଖନ୍ତୁ, ଠିକ୍ ମନ୍ଦିରର ପଛପଟେ ଏକ ସୁନ୍ଦର ପୁଷ୍କରିଣୀ ଇଏ ନିର୍ମାଣ କରାଯାଇଛି। ଏଠି ଦେଖନ୍ତୁ ବନ୍ଧୁମାନେ, ଗେଟ୍ ତ ଚାବି ପଡ଼ିଛି। ମନ୍ଦିରର ଠିକ୍ ପଛପଟେ ଏକ ସୁନ୍ଦର ପୁଷ୍କରିଣୀଟିଏ ମଧ୍ୟ ନିର୍ମାଣ କରାଯାଇଛି। ଏଠି କୁମାର ପୂର୍ଣ୍ଣିମାରେ, ଏଇ ଯେଉଁ ପୂର୍ଣ୍ଣିମା ଇଏରେ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାର ଡଙ୍ଗା ଗୁଡ଼ିକ ମଧ୍ୟ ଅଛି। ଏଠି ଦେଖନ୍ତୁ, ଇଏ ହେଉଛି ସନ୍ଥ ଶ୍ରୀକ୍ଷେତ୍ରର ମନ୍ଦିରର ପଛପଟେ, ମନ୍ଦିରର ପଶ୍ଚିମ ଦିଗରେ ପୁଷ୍କରିଣୀ, ତାର ବାମପଟେ ଇଏ ହେଉଛି ଯଜ୍ଞ ମଣ୍ଡପ। ଆଗକୁ ଯିବା, ଦେଖିବା। ଚାଲନ୍ତୁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ମନ୍ଦିର ଚାଲନ୍ତୁ ପ୍ରଥମେ ଦର୍ଶନ କରିଦେବା। ନନା ଅଛନ୍ତି, ତାପରେ ଚାରିପଟ ମୁଁ ଆପଣମାନଙ୍କୁ ବୁଲି ଦେଖାଇଦେବି ଜଗନ୍ନାଥ ମନ୍ଦିର ଯେଉଁ ସନ୍ଥ ଶ୍ରୀକ୍ଷେତ୍ର ହେଇଛି, ମନ୍ଦିର ପରିସରରେ ଆଉ କେଉଁ କେଉଁ ମନ୍ଦିର ଗୁଡ଼ିକ ସବୁ ଅଛି। କେତେ ସୁନ୍ଦର ଭାବରେ ଝୋଟିଟି ଅଙ୍କା ଯାଇଛି। ଇଏ ଆଖପାଖ ଅଞ୍ଚଳର ଜଗନ୍ନାଥ ପ୍ରେମୀ ଭକ୍ତମାନେ ସମସ୍ତେ ପ୍ରାୟ ଆସିଛନ୍ତି। ଚାଲନ୍ତୁ ବନ୍ଧୁମାନେ, ମନ୍ଦିର ଭିତରକୁ ଯିବା। କେତେ ଭିଡ଼ ଦେଖନ୍ତୁ, ଆଜି କେତେ ଭିଡ଼ ମଧ୍ୟ ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। କେତେ ମନ୍ଦିରରେ ଭିଡ଼ ହେଇଗଲେଣି। ଚାଲନ୍ତୁ ବନ୍ଧୁମାନେ, ମନ୍ଦିର ଭିତରକୁ ଯିବା। ଜଗନ୍ନାଥଙ୍କର ମୂର୍ତ୍ତି ଦେଖାଗଲାଣି। ଏଇଠି ଦେଖନ୍ତୁ, ମନ୍ଦିର ଭିତରେ ଏଇ ଯେଉଁଠି ଗରୁଡ଼ ସ୍ତମ୍ଭ ଅଛି, କେତେ ସୁନ୍ଦର ଭାବରେ ଏଠି ଚିତ୍ରାୟିତ ବା ଅଙ୍କିତ କରାଯାଇଛି। ଦେବୀ ଦେବତାମାନଙ୍କର ସବୁ ରୂପ, ଯେଉଁ 10ଟି ରୂପ, ଏଇସବୁ ଗୁଡ଼ିକ ଏଠି ଚିତ୍ରିତ କରାଯାଇଛି କେତେ ସୁନ୍ଦର ଭାବରେ। ଏଠି ବନ୍ଧୁମାନେ ଦେଖନ୍ତୁ, ଏଠି ଘଣ୍ଟ ଅଛି, ବାମ ପଟେ ଘଣ୍ଟ ଲାଗିଛି। ଏଠି ସବୁ ମନ୍ଦିରର ଇଏ ଗରୁଡ଼ ସ୍ତମ୍ଭ ପାଖରର ଇଏ ଦୃଶ୍ୟ। ନନା ଭିତରେ ପୂଜା ଆରମ୍ଭ କଲେଣି। ଚାଲନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ, କେତେ ମହିଳା ଭକ୍ତମାନେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଭିତରେ ନନା ପୂଜା କରୁଛନ୍ତି। ଜୟ ଜଗନ୍ନାଥ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବନ୍ଧୁମାନେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବୁଲି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ବାମ ପଟେ ପାର୍ବତୀ ମନ୍ଦିର ନିର୍ମାଣ ସରିଗଲାଣି, ପାଖାପାଖି ଶେଷ ପର୍ଯ୍ୟାୟର ଇଏ ଦୃଶ୍ୟ। ଖାଲି ଦେବୀ ସ୍ଥାପନ ହେବେ। ଏଇଠି ଦେଖନ୍ତୁ, ଇଏ ହେଲା ଯଜ୍ଞ ମଣ୍ଡପ। ଏଠି କିଛି ଭକ୍ତ ଏଠି ତାଙ୍କର ଅପେକ୍ଷା କରିଛନ୍ତି। ଏଇଠି ଦେଖୁଛୁ ମନ୍ଦିରର ଇଏ ହେଲା ଉତ୍ତର ଦିଗର ଇଏ ଦୃଶ୍ୟ। ଆମେ ଦକ୍ଷିଣ ଦିଗ ଦେଇ ଭିତରକୁ ପଶିଲେ ପଶ୍ଚିମ ପଟରେ, ମନ୍ଦିରର ପଶ୍ଚିମ ପଟେ ପୋଖରୀ ଅଛି। ଏ ଦେଖନ୍ତୁ, ମନ୍ଦିର ପାଖରେ ପାର୍ଶ୍ୱ ଦେବୀ ଦେବତାମାନଙ୍କର ଘଟ ପୂଜା, ମୂର୍ତ୍ତି ପୂଜା କରାଯାଉଛି। ଇଏ ହେଲା ମନ୍ଦିରର ପୂର୍ବ ଦିଗର ଦୃଶ୍ୟ। ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ଲାଗିଛି ଏବଂ ଆଖପାଖ ଅଞ୍ଚଳର ଭକ୍ତମାନେ ଧାଇଁ ଆସିଛନ୍ତି, ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚଉରା ବା ବୃନ୍ଦାବତୀକୁ ସଜାଯାଇଛି। ଇଏ ହେଲା ମନ୍ଦିରର ପୂର୍ବ ଦିଗର ଇଏ ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ମନ୍ଦିରଟି ନିର୍ମାଣ କରାଯାଇଛି। ପାଖାପାଖି ଗୋଟେ ବର୍ଷ 3-4 ମାସ ହେଲା, ଦେଢ଼ ବର୍ଷ ପାଖାପାଖି ହେବ ଏ ମନ୍ଦିର ଏବେ ପ୍ରତିଷ୍ଠା କରାଗଲା। ଇଏ ହେଲା ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ପାଖରେ ନନା ଅଛନ୍ତି ଏବଂ ପ୍ରସାଦ ଯେଉଁମାନେ ଖାଇବେ ସେମାନଙ୍କର ଏଠି କୁପନ କରାଯାଉଛି। ସେମାନେ ଯାଇକରି ବସିବେ ସ୍ୱ ଇଚ୍ଛାରେ। ଯିଏ ଯାହା ମନ୍ଦିରକୁ ଦାନ କରିବା ପାଇଁ ଚାହିଁବ, ଏଠି ସେ ଦାନ କରିବ। ଏଠି ଦେଖନ୍ତୁ ମନ୍ଦିର ବନ୍ଧୁମାନେ, ମନ୍ଦିରର ପୂର୍ବ ପଟ ଦିଗରେ ଯେଉଁ କାନ୍ଥଟି ଅଛି, କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ରୂପ ଗୁଡ଼ିକ ମଧ୍ୟ ଏଠି ଅଙ୍କିତ କରାଯାଇଛି। ଇଏ ବୃନ୍ଦାବତୀ ପାଖରେ ମୁରୁଜ କରାଯାଇଛି। ଏଠି ଦେଖନ୍ତୁ ବନ୍ଧୁମାନେ, କାନ୍ଥରେ କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଇଏ କେତେ ସୁନ୍ଦର ଭାବରେ ଚିତ୍ର କରାଯାଇଛି। ଜଗନ୍ନାଥ ତଳେ ଭକ୍ତ ଦୁଇ ଜଣ ଅଛନ୍ତି ଏବଂ ଛୋଟ ପିଲାଟି ଶୋଇଛି। ଏଇଠି ଇଏ ହେଉଛି ବନ୍ଧୁମାନେ ଦେଖନ୍ତୁ ଯଜ୍ଞ ମଣ୍ଡପ। ଆପଣମାନେ ଢେଙ୍କାନାଳରୁ ଯେତେବେଳେ ଜୋରନ୍ଦା, ଜୋରନ୍ଦାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ସନ୍ଥ ଶ୍ରୀକ୍ଷେତ୍ର। ଆପଣମାନେ ଆସନ୍ତୁ। ଇଏ ହେଲା ରୋଷେଇ ଘର। ଏଇଠି ଦକ୍ଷିଣ ପାର୍ଶ୍ୱରେ ଦେଖନ୍ତୁ, ଭକ୍ତମାନେ ଯେଉଁ ଆସୁଛନ୍ତି ଦୂର ଦୂରାନ୍ତରୁ ବା ଆଖପାଖ ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି, ଏଠି ପ୍ରସାଦ ସେବନ କରୁଛନ୍ତି ଯଜ୍ଞ ମଣ୍ଡପର ପାଖରେ। ଇଏ ହେଲା ସନ୍ଥ ଶ୍ରୀକ୍ଷେତ୍ର, ଜୋରନ୍ଦାରୁ ମାତ୍ର 5 କିଲୋମିଟର, ଗନ୍ଦିଆ ଠାରୁ ବି ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ସନ୍ତପୁର ଗ୍ରାମ। ଆପଣମାନେ ସନ୍ତପୁର ଆସନ୍ତୁ ଏବଂ ସନ୍ଥ ଶ୍ରୀକ୍ଷେତ୍ର ନୂଆକିରି ପ୍ରତିଷ୍ଠା କରାଯାଇଥିବା ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ମନ୍ଦିରର ଚାରିପଟ କାନ୍ଥରେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ଗୁଡ଼ିକ ସବୁ କରାଯାଇଛି। ଏଇଠି ମନ୍ଦିର ପ୍ରବେଶ କଲାବେଳକୁ ବାମ ପଟେ ଏଠି ଦୀପ ଗୁଡ଼ିକ, ଯେଉଁମାନେ ଭକ୍ତମାନେ ଆସିଛନ୍ତି ମାନସିକ ପୂରଣ ପାଇଁ, ବାମ ପଟେ ଦୀପ ଗୁଡ଼ିକ ଏଠି ଜଳେଇକି ରଖିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୀପ ଜାଳିବା ପାଇଁ ଷ୍ଟାଣ୍ଡଟି ମଧ୍ୟ କରାଯାଇଛି। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବାକୁ। ଚାଲନ୍ତୁ ବନ୍ଧୁମାନେ, ନନାଙ୍କର ତ ପୂଜା ସରିଗଲାଣି, ଚାଲନ୍ତୁ ଆଉ ଥରେ ଯିବା, ମହାପ୍ରଭୁଙ୍କୁ ଆଉ ଥରେ ଭଲ ଭାବରେ ଦର୍ଶନ କରିବା। ଏଠି କିଛି ଭକ୍ତ ମଧ୍ୟ ଆସିଗଲେଣି। ଗରୁଡ଼ ସ୍ତମ୍ଭ ମନ୍ଦିର ଭିତର। ଚାଲନ୍ତୁ ବନ୍ଧୁମାନେ, ଆଉ ଥରେ ପାଖରୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ନନା ନାହାନ୍ତି, କେହି ଭିତରେ ନାହାନ୍ତି, ପାଖରୁ ଯାଇ ଦର୍ଶନ କରିବା। ଦାନ ବକ୍ସ, ଦାନ ବାକ୍ସ ଏଇଠି ଦେଖନ୍ତୁ ବନ୍ଧୁମାନେ, ଦାନ ଆପଣମାନେ ଦାନ କରିବେ ଯେତେବେଳେ ବି ଆସିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିରର ଭିତରର କାରୁକାର୍ଯ୍ୟ ଗୁଡ଼ିକ ସବୁ କରାଯାଇଛି। ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ମଧ୍ୟ ସ୍ଥାନ ପାଇଛି।